ଯେଉଁଠି ମା ସୀତା ଲବକୁଶ ଥିଲେ। ଯେଉଁ ଅଗ୍ନି ଏବେ ବି ଜଳୁଛି, ତ ସେଇ ଟାଇମ୍ର ସବୁ ଏବେ ବି ଅଗ୍ନି ଜଳି ଉଠୁଛି। ଏବେ ବି ଝରଣା ଏଇଠି ସେମାନେ ସବୁ ସ୍ନାନ କରିଥିଲେ ଯେଉଁ ମା ସୀତା ଲବକୁଶ। ଆଉ ଗୋଟେ ଯେଉଁ ଦାନ୍ତ କାଠି ଘଷିଥିଲେ, ସେ ଗଛଟା ଗୋଟେ ହେଇଥିଲା। ତ ସେଇ ଗଛ ଏବେ ଯେତେ ସନ୍ଧ୍ୟା ଅଛି, ସେତେ ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସୁଛନ୍ତି ବୁଲିବା ପାଇଁ। ତ ରାମେଶ୍ୱର ଆମେ ଆସିଯାଇଛୁ ଏବେ ତପୋବନକୁ, ଆଉ ଯେଉଁଠି ମା ସୀତା ଲବକୁଶ ଥିଲେ, ଯେଉଁ ଏନ୍ତୁଡ଼ି ଶାଳ ବି କୁହାଯାଏ ଏଠିକି, ତ ତପୋବନ ୱେଷ୍ଟବେଙ୍ଗଲରେ। ଆଉ ଦେଖିବା ଭିଡ଼ିଓ, ଗଲା ବର୍ଷ ମୁଁ ଆସିଥିଲି, ତ ଏଇ ବର୍ଷ ଟିକେ ଭିଡ଼ିଓ ଦେଖିଦେବା କେମିତି ସବୁ କ'ଣ ଚେଞ୍ଜ ହେଇଥିବ ଯଦି ଜାଗା କିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେତେବେଳେ ମା ସୀତା ଲବକୁଶ ଯେତେବେଳେ ଥିଲେ, ଯେଉଁ ଋଷିମାନେ ଥିଲେ ସେତେବେଳେ ଆଗରୁ ଯେଉଁ ଅଗ୍ନି ଏବେ ବି ଜଳୁଛି, ତ ସେଇ ଟାଇମ୍ର ସବୁ ଏବେ ବି ଅଗ୍ନି ଜଳି ଉଠୁଛି ଏବେ ବି। ତ ଏବେ ଏପର୍ଯ୍ୟନ୍ତ ଲିଭିନି, ତାକୁ ଜଳି ରଖିଛନ୍ତି ଏପର୍ଯ୍ୟନ୍ତ। ଯେତେ ଭକ୍ତମାନେ ଏଠି ସବୁ କାଠ ଆଣି ପକାନ୍ତି ନିଆଁ ଉପରେ। ଫାଇନାଲି ତ ଆମେ ତପୋବନରେ ଅଛୁ ଏବେ ବି। ଏଇ ଯେଉଁ ନଦୀ ଦେଖାଯାଉଛି, ଛୋଟ ଝରଣାଟା, ତ ସେଇଠି ଆଗରୁ ଯେତେବେଳେ ମା ସୀତା ଥିଲେ, ସେତେବେଳେ ଝରଣା ଏଇଠି ସେମାନେ ସବୁ ସ୍ନାନ କରିଥିଲେ ଯେଉଁ ମା ସୀତା ଲବକୁଶ। ଆଉ ଗୋଟେ ଯେଉଁ ଦାନ୍ତ କାଠି ଘଷିଥିଲେ, ସେ ଗଛଟା ଗୋଟେ ହେଇଥିଲା। ତ ସେଇ ଗଛ ଏବେ ଅଛି କି ନାହିଁ ସେଟା କହିହେଉନି। ତ ପଚାରିଥିଲୁ ଆଗରୁ ଆସିକି ଥରେ, ନାହିଁ ବୋଧେ କହୁଥିଲେ। ତ ତଥାପି ଆମେ ଆଜି ଆସିଛୁ ବୁଲିବା ପାଇଁ। ଆରେ ନା ନା, ଭାଇ ଜଣ ବସିଛନ୍ତି, ତିନି ଜଣ ମଡ଼ିଆ କାଇଁ ମାଛ। ତ ଫାଇନାଲି ଆମେ ଏବେ ଘରକୁ ବାହାରୁଛୁ। ଆଉ ଛୋଟ ଜାଗା ଥିଲା ଏଇଟା, ଯେଉଁ ମା ସୀତାଙ୍କ ଅମଳ କଥା, ଲବକୁଶ ଯେଉଁ ଥିଲେ। ଆଉ ଭିଡ଼ିଓଟି ଆଜି ପାଇଁ ଏଇଠି ରଖୁଛୁ। ଆଉ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ଭାଇକୁ ଟିକେ ନିଶଟା ମୁଡ଼େଇ ଦେବ।
ହାଇ କହିଦେବ।
ଯେତେ ସନ୍ଧ୍ୟା ଅଛି, ସେତେ ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସୁଛନ୍ତି ବୁଲିବା ପାଇଁ ତପୋବନକୁ। ଆଉ ଆମେ ତେବେ ବାହାରିବୁ। ମାନେ ଫାଇନାଲି ତ ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚିଗଲି ଏବେ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ରହୁଛି, ଟାଟା,